ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲରେ ମାତ୍ର 14 ବର୍ଷ ବୟସରେ ଡେବ୍ୟୁ କରି ଇତିହାସ ରଚିଲେ ଏହି କ୍ରିକେଟର। ତେବେ ସୂଚନା ଅନୁସାରେ 19 ଏପ୍ରିଲ 2025 ଆଇପିଏଲ ଇତିହାସରେ ଏକ ନିଆରା ରେକର୍ଡ ନିଜ ନାମରେ କରିଛନ୍ତି ଜଣେ ଯୁବ ଖେଳାଳି। 36ତମ ମ୍ୟାଚରେ ରାଜସ୍ଥାନ ରୟାଲ୍ସର ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିଛି। ଏଥିସହିତ ସେ ଆଇପିଏଲରେ ଡେବ୍ୟୁ କରିଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ପାଲଟିଛନ୍ତି। ବାମହାତୀ ବ୍ୟାଟ୍ସମ୍ୟାନ୍ ବୈଭବ ମାତ୍ର 14 ବର୍ଷ ବୟସରେ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷ ମ୍ୟାଚରେ ବୈଭବଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିଛି। ଜୟପୁରର ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚରେ ଟସ୍ ପରେ ସଞ୍ଜୁ ସାମସନଙ୍କ ସ୍ଥାନରେ ରିୟାନ ପରାଗ ଆସିଥିଲେ। ରିୟାନ ଟସ୍ ଜିତି ନଥିଲେ। କିନ୍ତୁ ଦଳରେ ପରିବର୍ତ୍ତନ ଘୋଷଣା କରିବା ମାତ୍ରେ ଷ୍ଟାଡିୟମରେ କୋଳାହଳ ବଢ଼ି ଯାଇଥିଲା। ବୈଭବ ସୂର୍ଯ୍ୟବଂଶୀ ଏହି ମ୍ୟାଚରୁ ତାଙ୍କର ଡେବ୍ୟୁ କରିବେ ବୋଲି ସେ କହିଥିଲେ। ଏହାପରେ ବୈଭବଙ୍କ ନାମ ଆଇପିଏଲରେ ଡେବ୍ୟୁ କରିଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ଭାବରେ ସବୁଦିନ ପାଇଁ ରେକର୍ଡ ହୋଇଗଲା। ଚଳିତ ସିଜନରେ ପ୍ରଥମ ସାତଟି ମ୍ୟାଚ୍ ମଧ୍ୟରୁ ପାଞ୍ଚଟିରେ ପରାଜିତ ହୋଇଥିବା ରାଜସ୍ଥାନ ରୟାଲ୍ସ ଦଳରେ ପରିବର୍ତ୍ତନର ଦାବି ହୋଇଥିଲା। ପ୍ରଶଂସକମାନେ ମଧ୍ୟ ଅନେକ ଥର ବୈଭବଙ୍କୁ ସୁଯୋଗ ଦେବାକୁ ଦାବି କରୁଥିଲେ। କିନ୍ତୁ ଟପ୍ ଅର୍ଡରରେ ସ୍ଥାନ ଅଭାବରୁ କେବଳ ଓପନର ଭାବରେ ଖେଳୁଥିବା ବୈଭବଙ୍କୁ ସୁଯୋଗ ମିଳୁନଥିଲା। କିନ୍ତୁ ଅଧିନାୟକ ସାମସନଙ୍କ ଆହତ ହେବା ପରେ ତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଥିଲା। ସାମସନ ଗତ ମ୍ୟାଚରେ ଆହତ ହୋଇଥିଲେ ଏବଂ ଠିକ୍ ସମୟରେ ସେଥିରୁ ସୁସ୍ଥ ହୋଇ ପାରିନାହାନ୍ତି। ଏପରି ପରିସ୍ଥିତିରେ ବାମହାତୀ ବୈଭବଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ 14 ବର୍ଷ 23 ଦିନ ବୟସରେ ସେ ଆଇପିଏଲରେ ଡେବ୍ୟୁ କରିଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇଥିଲେ।